ରାଜ୍ୟରେ ସମ୍ପୂର୍ଣ୍ଣ ବନ୍ଦ ହେବ ଆଉଟସୋର୍ସିଂ ବ୍ୟବସ୍ଥା। ଅର୍ଥ ବିଭାଗର ବିନା ଅନୁମତିରେ ହେବନି ପରାମର୍ଶଦାତା ନିଯୁକ୍ତି, ଚିଠି ଲେଖି ଚେତାଇ ଦେଲେ ସରକାର। ଜମିକିଣା ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀଙ୍କୁ ଘେରିଲା କଂଗ୍ରେସ। ନିର୍ବାଚନ କମିଶନଙ୍କ ହସ୍ତକ୍ଷେପ ସହ ଇସ୍ତଫା ଦାବି କଲା କଂଗ୍ରେସ। ବିଜେପି କହିଲା, ଉପଯୁକ୍ତ ଫୋରମରେ ହେବ ଆଲୋଚନା। ନୂଆ ମୋଡ଼ ନେଲା ମହାନଦୀ ବିବାଦ। ଆପୋଷ ସମାଧାନ ପାଇଁ ଉଭୟ ସରକାରଙ୍କ ମଧ୍ୟରେ ଚିଠି ଦିଆନିଆ। ଆପୋଷ ସମାଧାନ ନେଇ ଆଲୋଚନା ଚାଲିଥିବା ଟ୍ରିବ୍ୟୁନାଲକୁ ଅବଗତ କଲେ ଓଡ଼ିଶା ସରକାର। ସରକାରୀ ନିୟମକୁ ମାନୁନାହାନ୍ତି ପେଟ୍ରୋଲ ପମ୍ପ ମାଲିକ। ପ୍ଲାଷ୍ଟିକ ବୋତଲରେ ଦେଉଛନ୍ତି ପେଟ୍ରୋଲ। କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଲେ ସରକାର। ମଧ୍ୟାହ୍ନ ଭୋଜନ ନେଇ ସରକାରଙ୍କ ବଡ଼ ଘୋଷଣା। ପିଲାଙ୍କୁ ଅଣ୍ଡା ସହ ମିଳିବ ଫଳ। ସବୁ ଜିଲ୍ଲାର ଶିକ୍ଷାଧିକାରୀଙ୍କୁ ଚିଠି କଲେ ପିଏମ୍ ପୋଷଣ ଅଧିକାରୀ। କେନ୍ଦ୍ରୀୟ ଡେପୁଟେସନରେ ଗଲେ ସାଗରିକା ନାଥ। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଏସ୍ପି ଭାବେ ପାଇଲେ ନିଯୁକ୍ତି। ଖୋର୍ଦ୍ଧା ଏସ୍ପି ଭାବେ କରୁଛନ୍ତି କାମ। ଘରୋଇ ସହାୟିକାଙ୍କୁ ବଳାତ୍କାର, 2000 ଅଶ୍ଳୀଳ ଭିଡିଓ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ନାତି ପ୍ରଜ୍ୱଳ ରେବନ୍ନାଙ୍କୁ ଆଜୀବନ କାରାଦଣ୍ଡ। ବିହାରରେ ଭୋଟର ପୁନଃନିରୀକ୍ଷଣ ନେଇ ଜୋର ଧରିଲା ରାଜନୀତି। ତାଲିକା ପ୍ରକାଶ ପରେ ତେଜସ୍ୱୀଙ୍କ ଅଭିଯୋଗ, ତାଲିକାରେ ନାହିଁ ମୋ ନାମ। ଜବାବ ରଖିଲେ ନିର୍ବାଚନ କମିଶନ। ସ୍ୱର୍ଗତ ଅରୁଣ ଜେଟଲୀଙ୍କ ନାମରେ ରାହୁଲ ଗାନ୍ଧୀ ଆଣିଲେ ସାଂଘାତିକ ଅଭିଯୋଗ। କୃଷି ଆଇନକୁ ବିରୋଧ କରିବାରୁ ଅରୁଣ ଜେଟଲୀ ଦେଉଥିଲେ ଧମକ। ବିଜେପି କହିଲା, କ୍ଷମା ମାଗନ୍ତୁ ରାହୁଲ। ଓଭାଲ ଟେଷ୍ଟର ଦ୍ୱିତୀୟ ଦିନ 200ରୁ ଅଧିକ ରନ୍ରେ ଆଗୁଆ ଭାରତ। ଜୟସ୍ୱାଲଙ୍କ ଦମଦାର ଶତକ। ପ୍ରଥମ ଥର ଟେଷ୍ଟ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କଲେ ଆକାଶଦୀପ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।